ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ମାମଲାରେ ସାଂଘାତିକ ସତ ସାମ୍ନାକୁ ଆସିଛି। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ନିଜ ପ୍ରଥମ ତଦନ୍ତ ରିପୋର୍ଟରେ କହିଛି ଯେ ପୋଲର ମରାମତି ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଖର୍ଚ୍ଚ କେବଳ 12 ଲକ୍ଷ ଟଙ୍କା ହୋଇଛି। ଏହାର ଅର୍ଥ ମୋଟ ବଜେଟର କେବଳ 6% ଖର୍ଚ୍ଚ ପୋଲର ମରାମତି ପାଇଁ ହୋଇଛି। ଅହମ୍ମଦାବାଦର ଓରେବା ଗ୍ରୁପ୍ ପୋଲ ମରାମତି ପାଇଁ ଟେଣ୍ଡର ନେଇଥିଲା। ଯାଞ୍ଚ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ଓରେବା ଗ୍ରୁପ୍ କେବଳ ଅର୍ଥ ହେରଫେର କରିନି, ବରଂ ମୋଟା ଅର୍ଥର ଟଙ୍କାକୁ ଆତ୍ମସାତ କରିଛି। ଟେଣ୍ଡର ନେଇ ନିଜେ କାମ ନ କରି ଅନ୍ୟ ଦୁଇ ଅନଭିଜ୍ଞ କମ୍ପାନୀକୁ ମରାମତି କାମ ଦେଇଥିଲା। ଦେବପ୍ରକାଶ ସଲ୍ୟୁସନଠୁ ଜବତ ଦସ୍ତାବିଜରେ ଏହି ସତ ଧରାପଡ଼ିଛି। ଓରେବା ଗ୍ରୁପକୁ ଆଗାମୀ 15 ବର୍ଷ ପାଇଁ ଟେଣ୍ଡର ମିଳିଥିଲା। ମୋରବି ମ୍ୟୁନିସିପାଲିଟି ମୁଖ୍ୟ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।